ହେଲେ ମାତା ଜାନକୀକୁ କିପରି ଭାବରେ ପ୍ରଭୁଙ୍କର ସନ୍ଦେଶ ଦେବି ମୁଁ ବୁଝିପାରୁନି, କାହିଁକି ନା ଏଠି ସମସ୍ତେ ଅସୁରୀ ଅସୁରମାନେ ଅଛନ୍ତି। ମାତାଙ୍କୁ ଯଦି କହିବି ମୁଁ ପ୍ରଭୁଙ୍କର ଦାସ ବୋଲି, ସେ ବିଶ୍ୱାସ କରିବେନି। କାହିଁକି ରାବଣ ମଧ୍ୟ ଛଦ୍ମ ଭେଷରେ ମାତା ଜାନକୀକୁ ଚୋରାଇ ଆଣିଛି। ତେଣୁକରି ମତେ ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବାକୁ ହବ। ତାପରେ ମାତା ଜାଣିବେ ଏ ନିଶ୍ଚିତ ଭାବରେ ପ୍ରଭୁଙ୍କର ଦାସ ବୋଲି। ତାହେଲେ କାହିଁକି ଆଉ ବିଳମ୍ବ କରିବି, ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବି। ହୋ ଏତେ କମନରେ ପାଞ୍ଚି ବୀର ହନୁମାନ, ଶ୍ରୀରାମ ଲକ୍ଷ୍ମଣ କୀର୍ତ୍ତି କଲା ହନୁମାନ।
ସିଆ ରାମ ସିଆ ରାମ ଜୟ ଜୟ ରାମ। ସିଆ ରାମ ସିଆ ରାମ ଜୟ ଜୟ ରାମ।
ଅଯୋଧ୍ୟା ଦେଶରେ ଦଶରଥ କୋଲେ ଜାତ, ତିନି ରାଣୀ ଠାରୁ ଜାତ ହେଲେ ଚାରି ଭ୍ରାତ। ଓ କୈକେୟୀ ବଚନେ ଦଶରଥ ସତ୍ୟ କଲେ, ଶ୍ରୀରାମ ଲକ୍ଷ୍ମଣ ସୀତା ବନକୁ ପେଶିଲେ।
ସିଆ ରାମ ସିଆ ରାମ ଜୟ ଜୟ ରାମ। ସିଆ ରାମ ସିଆ ରାମ ଜୟ ଜୟ ରାମ।
ପଞ୍ଚବଟୀ ବନରେ ଘରଣୀ ହରାଇଲେ, ପକ୍ଷୀ ଜଟା ମୁଖରୁ ସେ ବାରତା ପାଇଲେ।
ସିଆ ରାମ ସିଆ ରାମ ଜୟ ଜୟ ରାମ। ସିଆ ରାମ ସିଆ ରାମ ଜୟ ଜୟ ରାମ।
ତହୁଁ ଯାଇ ଋଷ୍ୟମୁଖ ପର୍ବତେ ମିଳିଲେ, ବାଲି ଭয়ে ସୁଗ୍ରୀବ ଯେ ତହିଁ ଲୁଚିଥିଲେ।
ସିଆ ରାମ ସିଆ ରାମ ଜୟ ଜୟ ରାମ। ସିଆ ରାମ ସିଆ ରାମ ଜୟ ଜୟ ରାମ। ସିଆ ରାମ ସିଆ ରାମ ଜୟ ଜୟ ରାମ।
ଶ୍ରୀରାମଙ୍କୁ ଦେଖି ସୁଗ୍ରୀବ ରତ୍ନ ଚୂଡ଼ି ଦେଲେ, ଚୂଡ଼ି ଦେଖି ଶ୍ରୀରାମ ଯେ ମୈତ୍ର ହୋଇଲେ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ସିଆ ରାମ ସିଆ ରାମ ଜୟ ଜୟ ରାମ। ସିଆ ରାମ ସିଆ ରାମ ଜୟ ଜୟ ରାମ।
ବାଲିକି ମାରି ସୁଗ୍ରୀକି ରାଜ୍ୟ ଭାର ଦେଲେ, ବନର ଭଲ୍ଲୁକ ବଲ ସଙ୍ଗତେ ଘେନିଲେ।
ସିଆ ରାମ ସିଆ ରାମ ଜୟ ଜୟ ରାମ। ସିଆ ରାମ ସିଆ ରାମ ଜୟ ଜୟ ରାମ।
ଦକ୍ଷିଣ ଦିଗକୁ ଯେ ଆଇଲୁ ଅଷ୍ଟବୀର, ସମ୍ପାତିକୁ ଭେଟିଲୁ ଯେ ସିନ୍ଧୁର କୁମାର।
ସିଆ ରାମ ସିଆ ରାମ ଜୟ ଜୟ ରାମ। ସିଆ ରାମ ସିଆ ରାମ ଜୟ ଜୟ ରାମ।
ଲଙ୍କାର ରାବଣ ସୀତା ହରି ଘେନି ଗଲା। ସମୁଦ୍ର ଡେଇଣ ମାତ ଏଥକୁ ଆଇଲି, ଲଙ୍କା ଗଡ଼ି ଖୋଜି ଆପଣଙ୍କୁ ମୁଁ ଭେଟିଲି।
ରାମ ସିଆ ରାମ ଜୟ ଜୟ ରାମ, ସିଆ ରାମ ସିଆ ରାମ ଜୟ ଜୟ ରାମ।
ବୋଲ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
କିଏ?
ହେ ମାତା,
କରୁଅଛ ଏ ଲଙ୍କା କଙ୍କରେ ମୋ ପ୍ରଭୁଙ୍କ ନାମ?
ହେ ମାତା,
ଶୁଣି ହୃଦୟ ମୋର କଣ ହେଇଯାଉଅଛି।
ହେ ମାତା,
ମୋ ପ୍ରଭୁଙ୍କ ନାମକୁ କିଏ ଗାନ କରୁଅଛ?
କେମିତି?
ସତରେ କିଏ ତୁମେ? ଏ କି ପରୀକ୍ଷା ତୁମର ପ୍ରଭୁ?
ମାତେ,
ଏ କି ପରୀକ୍ଷା ତୁମର? ନାଥ, ଶ୍ରୀରାମ ନାମକୁ ସୀତା କର୍ଣ୍ଣରେ ଶୁଣିଲେ ଆନନ୍ଦ ମନ ହୋଇଣ, ବୃକ୍ଷକୁ ଚାହିଁଲେ ସୀତା, ବୃକ୍ଷକୁ ଚାହିଁଲେ।
ରାକ୍ଷସ ନା ଗନ୍ଧର୍ବ, ଦେବତା ନା ଆଉ କିଏ? ଶୀଘ୍ର ମୋ ସମ୍ମୁଖରେ ପ୍ରକଟ ହୁଅ, ନହେଲେ ମୋର ଶକ୍ତି ବଳରେ ଏହି କ୍ଷଣି ତୁମେ ଭସ୍ମୀଭୂତ ହୋଇଯିବ। ଶୀଘ୍ର ମୋ ସମ୍ମୁଖରେ ପ୍ରକଟ ହୁଅ।
ମାତା।
ପ୍ରକଟ ହୁଅ, ପ୍ରକଟ ହୁଅ।
ଏ କେମିତି କଥା କହୁଛନ୍ତି ମାତେ? ମୁଁ କୌଣସି ରାକ୍ଷସ ନୁହେଁ ମା, ମୁଁ କୌଣସି ଦେବତା ମଧ୍ୟ ନୁହେଁ। ଏ ବଚନ ଶୁଣି ହନୁ ଓହ୍ଲାଇ ଆଇଲା। ଏ ବଚନ ଶୁଣି ହନୁ ଓହ୍ଲାଇ ଆଇଲା। କରପତ୍ର ଯୋଡ଼ି ସୀତା ଚରଣେ ପଡ଼ିଲା। କରପତ୍ର ଯୋଡ଼ି ସୀତା ଚରଣେ ପଡ଼ିଲା। ବୋଲାଇ ଗୋ ମାତା ମୋରେ।
କିଏ ତୁମେ?
ହେ ମାତା।
କାହିଁକି ଏଠାକୁ
ବୋଲାଇ ଗୋ ମାତା ଯେ ଶ୍ରୀରାମ ଦୂତ।
ପ୍ରଭୁଙ୍କ ଦୂତ।
ପବନ ପୁତ୍ର ଯେ ନାମ ହନୁମନ୍ତ।
ହନୁମନ୍ତ।
ପବନ ପୁତ୍ର ମୁହିଁ ଯେ ନାମ ହନୁମନ୍ତ।
ଏ କଣ ସତରେ ମୋ ପ୍ରଭୁଙ୍କ ଦୂତ ନା ମାୟାବୀ ରାକ୍ଷସର ଷଡ଼ଯନ୍ତ୍ର? ହେଲେ ମନରେ କାହିଁକି ମୋର ସନ୍ଦେହ ଉପୁଜାଉଅଛି? ଏ ନିଶ୍ଚିତ ଭାବରେ ମାୟାବୀ ରାକ୍ଷସର ଷଡ଼ଯନ୍ତ୍ର।
ହଁ ମାତେ, ମତେ ବିଶ୍ୱାସ କରନ୍ତୁ ମାତା, ମୁଁ ହେଉଛି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଦାସ ମାତା। ମୋ ମାତା ହେଉଛନ୍ତି ଅଞ୍ଜନା, ମୋ ପିତା ହେଉଛନ୍ତି ପବନ। ସୁଗ୍ରୀ ସଙ୍ଗେ ମିତ୍ର ହୋଇ ରାମ ବାଲି ମାରି
ହେ ପ୍ରଭୁ!
ମାଲ୍ୟବନ୍ତ ପର୍ବତରେ ଛନ୍ତି ବିଜେ କରି। ଅନେକ କପି ଅଛନ୍ତି।
ହେ ପ୍ରଭୁ!
ହଁ ମାତା। ଅନେକ କପି ଅଛନ୍ତି ବନଗିରି ପୁରୀ, ଚାରିଦିଗକୁ ଶ୍ରୀରାମ ଦୂତ ବରଗାଇ। ଚାରିଦିଗକୁ ଶ୍ରୀରାମ ଦୂତ ବରଗାଇ।
ହେଲେ ମନରେ କାହିଁକି ସ୍ୱପ୍ନ ଜାଗ୍ରତ ହେଉଅଛି ବାରମ୍ବାର? ଏ କଣ ସତରେ ମୋ ପ୍ରଭୁଙ୍କ ଦାସ ନା ମାୟାବୀର ଖେଳ?
ମାତେ।
ହେ ପ୍ରଭୁ, ଏ କି ପରୀକ୍ଷା ଆପଣଙ୍କର ପ୍ରାଣନାଥ? ଏ କି ପରୀକ୍ଷା ଆପଣଙ୍କର?
ମୁଁ ସତ କହୁଛି ମାତା, ମତେ ବିଶ୍ୱାସ କରନ୍ତୁ ମାତେ, ମୁଁ କୌଣସି ଦେବତା ନୁହେଁ ମା, ମୁଁ କୌଣସି ରାକ୍ଷସ ମଧ୍ୟ ନୁହେଁ ମା। ମତେ ପ୍ରଭୁ ପଠେଇଛନ୍ତି ମାତା, ମତେ ପ୍ରଭୁ ପଠେଇଛନ୍ତି। ଶ୍ରୀରାମଙ୍କ ପ୍ରସାଦେ ମୁଁ ଏଠିକି ଆଇଲି। ଶ୍ରୀରାମଙ୍କ ପ୍ରସାଦେ ମୁଁ ଏଠିକି ଆଇଲି। ଲଙ୍କା ଗଣି ଖୋଜି ଆପଣଙ୍କୁ ମୁଁ ହେଉଛି ପ୍ରଭୁଙ୍କର ଦାସ ମାତା। ମୁଁ କୌଣସି ରାକ୍ଷସ ନୁହେଁ ମା, ମୁଁ କୌଣସି ଦେବତା ମଧ୍ୟ ନୁହେଁ ମା।
ଏ ରାକ୍ଷସ କୁଳକୁ ଆଉ ମୋର ବିଶ୍ୱାସ ନାହିଁ।
ଇଏ କଣ କହିବି ମାତା?
ଯଦି ପ୍ରଭୁଙ୍କର ଦାସ ହୋଇଥିବ, ସତରେ ଯଦି ପ୍ରଭୁ ତୁମକୁ ଏଠାକୁ ପଠାଇଛନ୍ତି, ତାହେଲେ ଗୁପ୍ତ ସନ୍ଦେଶ କହିବ।
ହଁ ମାତା। ହେ ମାତା, ହେ ମାତା,
ଯଦି ମାୟା ରୂପରେ ଏଠାକୁ ଆସିଅଛ,
ଇଏ କଣ କହୁଛନ୍ତି ମାତେ?
ମୋର ଶକ୍ତି ବଳରେ ଏହି କ୍ଷଣି ତୁମେ ଭସ୍ମୀଭୂତ ହୋଇଯିବ।
ମାତା, ନା ମାତେ ନା।
ଏହା ଶୁଣି ଜାନକୀ ଯେ ବୋଲନ୍ତି ବଚନ, ତେବେ ତୁ ଶ୍ରୀରାମ ଦାସ ଅଟୁ ହନୁମାନ।
ହେ ମାତା, କେମିତି କହିବି ମାତା? ହେ ମାତା,
ଗୁପତ ସନ୍ଦେଶ କିଛି କହିଛନ୍ତି କହ, ଗୁପତ ସନ୍ଦେଶ କିଛି କହିଛନ୍ତି କହ, କର୍ଣ୍ଣେ ଶୁଣି ଦାସ ମୋର ଯାଉ ସନ୍ଦେହ।
ହେ ମାତା, ମାତା, ହେ ମାତା, ଇଏ କଣ କହୁଛନ୍ତି ମାତା?
ମାୟା ରୂପ ଧରି ଯେବେ ଥିବୁ ତୁହି ଆସି, ମାୟା ରୂପ ଧରି ଯେବେ ଥିବୁ ତୁହି ଆସି, ଏହି କ୍ଷଣି ତତେ ମୁଁ କରିବି ଭସ୍ମ ରାଶି।
ନା ନା ମାତେ ନା। ହେ ମାତା, ନା ମାତେ ନା।
ତାହେଲେ ଗୁପ୍ତ ସନ୍ଦେଶ ପ୍ରକାଶ କର, ମନରୁ ମୋର ସନ୍ଦେହ ହଟାଅ।
ଇଏ କଣ କହୁଛନ୍ତି ମାତା? ମାତେ,
ଯଦି ପ୍ରଭୁଙ୍କର ଦାସ ହୋଇଥିବ।
ହେ ମାତା, ପ୍ରଭୁ ମଧ୍ୟ ଏଇ କଥା କହିଥିଲେ ମାତା, ଯଦି ତୋ ମାତାକୁ ଅବିଶ୍ୱାସ ହବ ତାହେଲେ ଗୁପତ ସନ୍ଦେଶ କହିବ ବୋଲି କହିଥିଲେ ମାତା।
କଣ କହିଥିଲେ ପ୍ରଭୁ ମୋର?
ତାହେଲେ ଶୁଣନ୍ତୁ ମାତେ। ହନୁମନ୍ତ ବୋଲାଇ ଶୁଣ ଠାକୁରାଣୀ, ଶ୍ରୀହସ୍ତରୁ ମୁଦି ଦେଇ ଛନ୍ତି ରଘୁମଣି।
ଏ ସତରେ ମୋ ପ୍ରଭୁଙ୍କ ମୁଦ୍ରିକା, ତା ମାନେ କଣ ସତରେ ମୋ ପ୍ରଭୁଙ୍କ ଦାସ? ହେ ପ୍ରଭୁ!
ମାତା, ପ୍ରଭୁ ନିଜେ ପିନ୍ଧିଥିବା ଏଇ ମୁଦିଟି ଦେଇଛନ୍ତି ମାତା।
ହନୁ, ହଁ ରେ,
ଆଉ ଗୋଟିଏ ଗୁପତ ସନ୍ଦେଶ ମଧ୍ୟ କହିଛନ୍ତି।
କଣ କହିଛନ୍ତି?
ବିଭା କାଳେ ମଧୁସଜ୍ଜା କୁଳ ଦୀପ ଛୁଇଁ ନିୟମ ଯେ କରିଛନ୍ତି ସତ୍ୟଶୀଳ ମୋହେ।
ହେ ପ୍ରଭୁ, ବିବାହ କାଳର ମଧୁସଜ୍ଜା କଥା ଇଏ କେମିତି ଜାଣିଲା?
ମାତେ, ମାତା,
ଏ ତ ପ୍ରଭୁଙ୍କର ଆଉ ମୋର ଗୁପ୍ତ ସନ୍ଦେଶ ଅଟେ।
ମାତା,
ତା ମାନେ କଣ ସତରେ ମୋ ପ୍ରଭୁଙ୍କ ଦାସ?
ଯେତେବେଳେ ଆପଣ ଦୁହିଁଙ୍କର ବିବାହ ହୋଇଥିଲା ମାତା, ସେହି ସମୟରେ ଆପଣ ଦୀପ ଛୁଇଁ ନିୟମ କରିଥିଲେ ମାତା।
ହଁ ରେ
ଏଇ କଥା ଆପଣ ଏବଂ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଜାଣିଛନ୍ତି।
ହନୁ,
ଆଉ ଗୋଟିଏ କଥା କହିଛନ୍ତି ମାତା, ଚିତ୍ରକୂଟେ କାକ ପକ୍ଷୀ ସ୍ତନେ ଘାତ କଲା, ସେ ଦୋଷରୁ କାକଙ୍କର ଚକ୍ଷୁ ଟେରା ହେଲା।
କଣ? ହେ ପ୍ରଭୁ, ମଧୁସଜ୍ଜା କଥା ଜାଣିଅଛି, ତା ସାଙ୍ଗରେ ଚିତ୍ର କଥା ମଧ୍ୟ ଜାଣିଅଛି।
ଯେତେବେଳେ ଆପଣ ଚିତ୍ରକୂଟରେ ଥିଲେ ମାତା, ସେଇ ସମୟରେ ଗୋଟିଏ କାକ ପକ୍ଷୀ ଆସି ଆପଣଙ୍କ ସ୍ତନରେ ଘାତ କରିଥିଲା। ସେଇ ଗୋଟିଏ କାକ ପକ୍ଷୀଙ୍କର ଦୋଷରୁ ସମସ୍ତ କାକଙ୍କର ଚକ୍ଷୁ ଟେରା ହେଇଥିଲା ମାତା।
ପୁତ୍ର।
ଏଇ କଥା ଆପଣ ଏବଂ ପ୍ରଭୁ ଜାଣିଛନ୍ତି। ଏହି ଗୁପତ କଥା ଆଉ କେହି ଜାଣିନାହାନ୍ତି ମାତା। ଏହି ଗୁପତ କଥା ଆପଣଙ୍କୁ କହିବ ବୋଲି କହିଥିଲି। ଗିରୁଚିତା ଶ୍ରୀରାମ ଜୀ ଏ କଥା କହିଲେ, ସମ୍ପ୍ରତି ନ କଳି ଏହା କହିବ ବୋଇଲେ।
ହେ ପ୍ରଭୁ, ଏ କି ବିଚିତ୍ର ଆପଣଙ୍କ ଲୀଳା ପ୍ରାଣନାଥ, ଏ କି ବିଚିତ୍ର ଆପଣଙ୍କ ଲୀଳା।
ଏବେ ତ ନିଶ୍ଚିତ ଭାବରେ ଆପଣଙ୍କର ସନ୍ଦେହ ଦୂର ହେଇଥିବ ମା।
ମନରେ ମୋର ଦୃଢ଼ ବିଶ୍ୱାସ ଜାତି।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ତୁ ନିଶ୍ଚିତ ଭାବରେ ମୋ ପ୍ରଭୁଙ୍କ ଦାସରେ।
ମୁଁ ହେଉଛି ପ୍ରଭୁଙ୍କର ଦାସ।
ତୁ ନିଶ୍ଚୟ ମୋ ପ୍ରଭୁଙ୍କ ଦାସ।
ଜୟ ଜୟ ଶ୍ରୀରାମ।
ଦାସ।
ହୃଦ ମନ ଦେଇ ସତୀ ଶୁଣନ୍ତି ସାଦରେ, ଆଦ୍ୟ ପ୍ରାନ୍ତ କଥା କବି ଗାଏ ମୃଦୁସ୍ୱରେ। କହନ୍ତି ଜାନକୀ ଭାଇ କଣ୍ଡଳ ଶୟନ, ଏ ବାଣୀ ଯେ ଭାଷିଣେ ପ୍ରକଟ ବେଶନ। ତ ହନୁମାନ ପ୍ରବେଶିଲା ସତୀ ପାଶେ, ବୁଲି ବସିଲେ ଜାନକୀ ହୃଦୟ ଶଙ୍କାସେ। କହେ କପି ମାତା ମୁହିଁ ଶ୍ରୀରାମଙ୍କ ଦୂତ, ରାମଙ୍କ ଶପଥ ମାତା କହୁଛି ମୁଁ ସତ। ଏ ମୁଦ୍ରିକା ମାତା ମୁହିଁ ଆଣିଛି ଯତନେ, ତୁମ୍ଭ ପାଇଁ ଦେଲେ ପ୍ରଭୁ ସଂକେତ ଏ ସନେ। ପୁଛନ୍ତି ଜାନକୀ ନର ବାନରେ କି ପ୍ରୀତି, ତହୁଁ ସବୁ କଥା ଖୋଲି ବରଣେ ମାରୁତି। କପି ବୀର ବାଣୀ ଅତି ପ୍ରେମେ ଶୁଣି, ମନେ ଉପୁଜେ ବିଶ୍ୱାସ। ବୁଝିଲେ ସତେ କାୟ ମନ ବାକ୍ୟେ, ଦୟାନିଧିଙ୍କର ଦାସ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଶ୍ରୀରାମ ରସରେ ରସରେ ମାନସ ପୀୟୂଷ ରସରେ ରସ,